INWECର ଯେତେ ବି ଆମର ୱିମେନ୍ ଏଣ୍ଟରପ୍ରିନର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତଙ୍କର ପାର୍ଟିସିପେସନରେ କରାଯାଉଛି। ଆଗ ଆମେ କେବଳ ମେଳା କହିଲେ ବୁଝୁଥିଲୁ ଯେ ସେଠି କେବଳ ବଡ଼ି ବିକ୍ରି ହେବ, ପାମ୍ପଡ଼ ବିକ୍ରି ହେବ, ଛୋଟିଆ ଛୋଟିଆ ସାମଗ୍ରୀ ବିକ୍ରି ହେବ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଏଭଳି ଇକୋସିଷ୍ଟମ୍ ତିଆରି କରିଛନ୍ତି ଓଡ଼ିଶାରେ ଯେ ଇନଭେଷ୍ଟର୍ସ ଆସୁଛନ୍ତି, ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଗୋଟେ ସୁନ୍ଦର ଇକୋସିଷ୍ଟମ୍ ତିଆରି କରାଯାଇପାରିଛି, ଯେଉଁଥିରେ କି ସବୁ ଏଣ୍ଟରପ୍ରେନର୍ସ ମାନେ ଆମର ଉତ୍ସାହିତ ହୋଇ ତାଙ୍କର କାର୍ଯ୍ୟଧାରାକୁ ଆଗକୁ ବଜାୟ ରଖୁଛନ୍ତି। ଆଉ ଆଜି ଯେଉଁ ଫ୍ୟାସନ୍ ଶୋ କରାଯାଉଛି, ତାହା କେବଳ ଓଡ଼ିଶାରେ ସୀମିତ ନୁହଁ, ନ୍ୟାସନାଲି ଏବଂ ଇଣ୍ଟରନ୍ୟାସନାଲି ବି ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି। ଏବଂ ଆପଣ ଦେଖୁଥିବେ ବିଭିନ୍ନ ଷ୍ଟାଇଲରେ ଆମର ସେଇ ଇକତକୁ, ଆମର ଓଡ଼ିଶା ହ୍ୟାଣ୍ଡଲୁମ୍କୁ ସମସ୍ତେ ଯେଉଁ ପରିଧାନ କରୁଛନ୍ତି ଏବଂ ତାକୁ ଶୋକେସ୍ କରୁଛନ୍ତି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ପ୍ରେରଣା ଦେବ ଯେ ଆମେ ଆମର ହ୍ୟାଣ୍ଡଲୁମ୍ ପିନ୍ଧିବା, ଆମର ସ୍ୱଦେଶୀ ଜିନିଷ ପିନ୍ଧିବା ଏବଂ କିଛି ନହେଲେ ବି ସପ୍ତାହକୁ ୱିକଲି ଯଦି ୱାନ୍ସ ଆମେ ଆମର ହ୍ୟାଣ୍ଡଲୁମ୍ ପିନ୍ଧିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଏନକରେଜ୍ ହେବେ ଏବଂ ଯେଉଁ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ଶ୍ରମ ଦାନ କରି, ତାଙ୍କର ସମୟ ଦାନ କରି ୟାକୁ ବୁଣୁଛନ୍ତି, ସେମାନେ ବି ଏନକରେଜ୍ ହେବେ। ଏବଂ ମୋର ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ୱିକଲି ଆଟଲିଷ୍ଟ ୱାନ୍ସ ସମସ୍ତେ ହ୍ୟାଣ୍ଡଲୁମ୍ ପରିଧାନ କରିବା। ଦେଖନ୍ତୁ, ଯେତେବେଳେ ମୁଁ ଜାଣିଲି ଯେ ମୋତେ ଏଥିରେ ପାର୍ଟିସିପେଟ୍ କରିବାର ଅଛି, ସେତେବେଳେ ମୋତେ କୁହାହେଇଥିଲା ରାମୋଲି କ୍ରିଏସନ୍ ଡିଜାଇନର ଶାଢ଼ୀ କୁ ଆମେ ଏଥିରେ କେମିତି ପୋଟ୍ରେ କରିବା। ତ ମୁଁ ଯାଇଥିଲି ଏବଂ ସେଠି ମିକ୍ସ ଆଣ୍ଡ ମ୍ୟାଚ୍ କରିକିରି ମୁଁ ଗୋଟେ ଖଦିର ଡିଜାଇନ୍ ପ୍ରିପେୟାର କରିଥିଲି, ଯେଉଁଥିରେ କି ସମ୍ବଲପୁରୀ ଇକତ ବି ଅଛି ଏବଂ ଖଦି ବି ୟୁଜ୍ ହେଉଛି। ଯେହେତୁ ଆମେ ଖଦି ଏବଂ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଏ ଦୁଇଟି ଯାକ ଆମର ସ୍ୱଦେଶୀ ଜିନିଷ, ତାକୁ ପ୍ରମୋଟ୍ କରିବା ପାଇଁ ମୁଁ ତାଙ୍କୁ କହିଥିଲି ଏବଂ ସେ ବହୁତ ସୁନ୍ଦର ଡିଜାଇନଟି ମଧ୍ୟ କରିଛନ୍ତି। ଏବଂ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯେମିତି ବି ମାନେ ମିକ୍ସ ମ୍ୟାଚ୍ କରିକିରି ପିନ୍ଧନ୍ତୁ ବା କେବଳ ବି ଗୋଟିଏ ଡିଜାଇନର ବି ପିନ୍ଧନ୍ତୁ, କିନ୍ତୁ କେବେ ନା କେବେ ସପ୍ତାହକୁ ଥରେ ନିଶ୍ଚିତ ଭାବରେ ଓଡ଼ିଶା ହ୍ୟାଣ୍ଡଲୁମ୍ କିମ୍ବା ଖଦି କିମ୍ବା ଯେକୌଣସି ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ, ଯଦ୍ୱାରା କି ବୁଣାକାର ଭାଇମାନେ ଉପକୃତ ହେଇପାରିବେ।